ଦେଖନ୍ତୁ, ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆପଣଙ୍କର ବହୁତ ଜଣ ମୋତେ କମେଣ୍ଟ କରି କହୁଥିଲେ, ସାର୍, ମାନେ ଜଣେ ଟୋଟାଲି ଫର୍ମ ଫିଲ୍ଅପ୍ କରୁନାହାନ୍ତି, ହେଲା, କୌଣସି ଅସୁବିଧା ହେତୁ ତାଙ୍କର କୌଣସି ମାନେ ଫର୍ମ ଫିଲ୍ଅପ୍ ଟୋଟାଲି କରୁନାହାନ୍ତି, କୌଣସି ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେଇପାରିବ କି? ତ ଦେଖ ପିଲାମାନେ, ବହୁତ ମୋତେ କମେଣ୍ଟ ମାନେ କହୁଥିଲେ କି କ'ଣ ମାନେ କିଏ କିଏ ଏଲିଜିବଲ୍ ହେଇପାରିବେ କ'ଣ, ଆଉ ଏମିତି ମାନେ କହୁଥିଲେ କି ସାର୍, ମୁଁ ଗୋଟେ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର୍ କରିପାରିବି? ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ପିଲା ଦେଖନ୍ତୁ, ମାନେ ଆପଣଙ୍କୁ ବହୁତ ବଡ଼ ସୁବିଧା ଆପଣଙ୍କର, ମାନେ ଏତେ ମୁଁ ଦେଖାଇ ଦେଉଛି ପିଲାମାନେ, ଏତେ କଲେଜ ଷ୍ଟ୍ରେନ୍ଥ ସିଟ୍ ଖାଲି ଅଛି, ବୁଝିପାରିଲେ? ମାନେ ଆପଣମାନେ ଚାହିଁଲେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ତେଣୁକରି ମାନଙ୍କୁ ପ୍ରଥମେ ଦେଖେଇଦେବି। ଏମିତି ମାନେ ଡାଉଟ୍ରେ ରହୁଥିଲେ କି ସ୍ପଟ୍ ଆଡ଼ମିସନ୍ 4ରେ, ମାନେ ଆଜି ହେଉଛି 4 ତାରିଖ, ହେଲା, ଆଜି ହେଉଛି ନା ମାନେ ଆପଣଙ୍କର 8 ତାରିଖ। ତ ବର୍ତ୍ତମାନ ପିଲା ଦେଖନ୍ତୁ, ଆପଣଙ୍କର ଗାଇଡ଼ଲାଇନ୍ସ ଯେଉଁଟାକି ଆସିଛି, ଏଇଟା ଦେଖିପାରୁଥିବେ ଗୋଟେ ପବ୍ଲିକେସନ୍। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ମାନେ ଆପଣମାନେ ମାନେ କ'ଣ ଡାଉଟ୍ରେ ଟୋଟାଲି ରୁହନ୍ତୁନି, ହେଲା। ମୋତେ କମେଣ୍ଟ କରି କହୁଥିଲେ, ସାର୍, ଆଜି ମାନେ 4 ତାରିଖ ହେବ ନା, ମାନେ ଅଫିସିଆଲି ନୋଟିସ୍ରେ ତ କୌଣସି ଆଭେଲେବେଲ୍ ନୋଟିସ୍ ଏପର୍ଯ୍ୟନ୍ତ ନାହିଁ, କେମିତି ଆମେ ଡାଉଟ୍ କରିବୁ? ଏମିତି ବହୁତ କମେଣ୍ଟ କରି କହୁଥିଲେ। ତ ଦେଖ, ଟିକେ ଆପଣଙ୍କୁ ଟାଇମ୍ ନେଉଛି, ହେଲା, ମୁଁ ଦେଖେଇଦେବି, ଫାଇନାଲି ଆପଣଙ୍କୁ ଡିଟେଲ୍ସ କହିଦେବି ଏବଂ ମାନେ ଏଲିଜିବୁଲ୍ କେମିତି ଆପଣମାନେ ସମସ୍ତେ ହେଇପାରିବେ, ହେଲା, ମୁଁ କହିଦେବି କେମିତି କ'ଣ କରିବେ। ଟୋଟାଲି ଆପଣଙ୍କୁ କହିଦେବି, ସ୍ପଟ୍ ଆଡ଼ମିସନ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବେ, ସମସ୍ତେ ମାନେ କ'ଣ ସମସ୍ତେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତ ଦେଖ ପିଲା, ଏଇଠି ଦେଖନ୍ତୁ ଆପଣଙ୍କର ନୋଟିସ୍, ମାନେ ଆପଣଙ୍କର ଅଫିସିଆଲି ନୋଟିସ୍ରେ ଆପଣଙ୍କର ଏଡ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ଯେଉଁ ମାନେ ଟାଇମ୍ ଲାଇନ୍ଟା ଯେଉଁଟା ଆପଣଙ୍କର ଏକ୍ସଟେଣ୍ଡ ହେଇଥିଲା। ଏଇଟା ଦେଖିପାରୁଥିବେ, 1 ଅଗଷ୍ଟ 2026, ମାନେ ଅଗଷ୍ଟ 1ରେ ଆପଣଙ୍କର କ'ଣ ହେଇଥିଲା, ଯେଉଁଟାକି ଆପଣଙ୍କର ନୋଟିସ୍ ବାହାରିଥିଲା, ଯେଉଁଟାକି ଏକ୍ସଟେଣ୍ଡର ନୋଟିସ୍, ଯେଉଁଟା ଆପଣ ଦେଖେଇ ଦେଉଛି ଟିକେ, ହେଲା। ଏଇଟା ଆମକୁ କ୍ଲିକ୍ କରିବେ। କ୍ଲିକ୍ କରିକି ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ଏଇଠି ଦେଖିପାରୁଥିବେ, ହେଲା। ତ ଏଇଟା ଆପଣଙ୍କର ସ୍ପଟ୍ ଆଡ଼ମିସନ୍ର ଟାଇମ୍ ଲାଇନ୍, ବୁଝିପାରିଲେ? ତ ଏବେ ଆପଣମାନେ ସିଓର ହେଇଯାଇଛନ୍ତି କି ଆପଣଙ୍କର ଆକ୍ଚୁଆଲ୍ ଆପଣଙ୍କର ଡେଟ୍ କେବେ? 8 ତାରିଖ ଦିନ, ହେଲା। ୱେଟିଂ ଲିଷ୍ଟ ସ୍ପଟ୍ ଆଡ଼ମିସନ୍ର 8 ତାରିଖ ଦିନ ହିଁ ଆପଣଙ୍କର ବାହାରିବ ର୍ୟାଙ୍କ ୱାଇଜ୍ ଏବଂ ଆପଣମାନେ ଯିବେ 10 ଏବଂ 11 ତାରିଖ। କେତେ ତାରିଖ? 10 ଏବଂ 11 ତାରିଖରେ ଆପଣଙ୍କର ଆଡ଼ମିସନ୍ ଫିଜିକାଲି ଆପଣମାନେ ଯିବେ, ବୁଝିପାରିଲେ? ବହୁତ ଜଣ ମାନେ ଅନଲାଇନ୍ରେ ହେବ କି ଅଫଲାଇନ୍ରେ? ତ ଏଇଠି ଆପଣଙ୍କୁ ସିଧାସଳଖ ସେ ଅଫଲାଇନ୍ର କଥା ହିଁ କହୁଛି, ହେଲା। ନୋଟିସ୍ ଆପଣ ଦେଖିପାରୁଥିବେ, ବୁଝିପାରିଲେ? ଏଇଟା ଆପଣଙ୍କର ଅଫଲାଇନ୍ରେ ହିଁ ଆପଣଙ୍କର ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ସିଲେକ୍ସନ୍ ଗୁଡ଼ିକ ହେଉଛି, ବୁଝିପାରିଲେ? ତ ଏଇଟା ଆପଣଙ୍କର ସିଓର ହେଇଗଲେ। ବର୍ତ୍ତମାନ ଏବେ ଆପଣଙ୍କର ନୋଟିସ୍ ମଧ୍ୟ ଆପଣଙ୍କର କ'ଣ ଯେଉଁ ଗାଇଡ଼ଲାଇନ୍ଟା ଆପଣଙ୍କର ନ୍ୟୁ ଗାଇଡ଼ଲାଇନ୍ସ ଯେଉଁଟାକି ଆପଣଙ୍କର ଏକ୍ସଟେଣ୍ଡ ହୋଇଥିଲା, ଯେଉଁଟା ଫେଜ୍ 1 ଆଡ଼ମିସନ୍ର ରିଭାଇଜ୍ ଟାଇମ୍ ଲାଇନ୍ ଯେଉଁଟା ଦିଆହେଇଛି, ତ ଅଫିସିଆଲି ନୋଟିସ୍ରେ ମଧ୍ୟ ଆପଣଙ୍କର ଆଭେଲେବେଲ୍ ଶୋ କରୁଛି ଏବେ, ହେଲା। ତ ଏବେ ସିଓର ହେଇଯାଉଛନ୍ତି କି 8 ତାରିଖରେ ହିଁ ଆପଣଙ୍କର ବାହାରିବ, ବୁଝିପାରିଲେ? ତ ଆପଣଙ୍କୁ ଡିଟେଲ୍ସ ମୁଁ କହିଦେବି କେମିତି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ସମସ୍ତେ ଭାଗ ନେଇପାରିବେ, ସମସ୍ତେ ଏଲିଜିବଲ୍ ହୋଇପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଦେଖ ପିଲା, ପ୍ରଥମ କଥା ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ବ୍ୟାକ୍ କରୁଛି, ହେଲା। ଏଇଟା ଆପଣ ଦେଖି ମାନେ ନୋଟିସ୍ ଆପଣ ଦେଖି ସାରିଛନ୍ତି। ବର୍ତ୍ତମାନ ମୁଁ ବ୍ୟାକ୍ କରୁଛି, ହେଲା। ଦେଖ, ବ୍ୟାକ୍ କରିସାରିଲା ପରେ ପିଲା ଦେଖନ୍ତୁ, ମାନଙ୍କୁ ଦେଖେଇଦେବେ ସ୍ନାତକ +3 ଡିଗ୍ରୀ, ହେଲା। ଏଇଠି ଆପଣ କ୍ଲିକ୍ କରିକି ନିଜେ ନିଜେ ମଧ୍ୟ ଚେକ୍ କରିପାରିବେ। ଏଇଠି ଦେଖିପାରୁଥିବେ, ସ୍ନାତକ +3 ଡିଗ୍ରୀ ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି, ହେଲା। ବର୍ତ୍ତମାନ ମୁଁ କ୍ଲିକ୍ କରିଛି, ଟିକେ ସମୟ ନେଉଛି ଆପଣଙ୍କର। ଦେଖ, ମାନେ ବହୁତ ବଡ଼ ଖୁସି ଖବର ପିଲା, ଏଇ ବର୍ଷ ମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ କି କୌଣସି ପ୍ରୋବ୍ଲେମ୍, ତାଙ୍କର ମନ ପସନ୍ଦର ଅନର୍ସ ମିଳୁନି, ହେଲା, ତାଙ୍କର କ'ଣ ମନ ପସନ୍ଦର କଲେଜ ମିଳୁନି, ତାହେଲେ ସେମାନେ ଆରାମସେ ସ୍ପଟ୍ ଆଡ଼ମିସନ୍ ପାଇଁ ଭାଗ ନେଇପାରିବେ। ତ କେମିତି ମୁଁ କହୁଛି ଦେଖ। ତ ଏଇଠି ପିଲା ଦେଖନ୍ତୁ, ପ୍ରଥମ କଥା ଟିକେ ସାଇଟ୍ ସ୍ଲୋ ଚାଲୁଛି, ହେଲା, ଟିକେ ୱେଟ୍ କରିବେ। ତ ଏଇଠି ପିଲା ଦେଖନ୍ତୁ, ବର୍ତ୍ତମାନ ଏଇ ବର୍ଷର କ'ଣ, ଏଇ ବର୍ଷର ଦେଖିବା ତାହେଲେ ଦେଖନ୍ତୁ ଆମେ ତାର ଟୋଟାଲ କଲେଜ ପିଲା ଦେଖ, ଏଇଠି ଆପଣଙ୍କର ଶୋ ହେଉଛି ଟୋଟାଲ କଲେଜ କେତେ? 1056। କେତେ? 1056, ବୁଝିପାରିଲେ? 1056, ହେଲା। ଏଇଟା ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, 1056 ଟୋଟାଲି କଲେଜ ଅଛି। ଟୋଟାଲି କଲେଜ କେତୋଟି? 1056। ତ ବର୍ତ୍ତମାନ ଦେଖ ପିଲେ, ଟୋଟାଲି ସିଟ୍ ଷ୍ଟ୍ରେନ୍ଥ କେତେ ଅଛି? ଦେଖ, ସିଟ୍ର ଷ୍ଟ୍ରେନ୍ଥ ମାନେ କେତେ ଖାଲି ଅଛି ଆପଣଙ୍କର, ମାନେ ଟୋଟାଲି ସିଟ୍। ତ ଏବେ ଏଇଠି ଆପଣ ଦେଖନ୍ତୁ, 2 ଲକ୍ଷ ମାନେ ହେଲା 2,87,647। କେତେ? 647। ଏତିକିଟା ଷ୍ଟ୍ରେନ୍ଥ ଟୋଟାଲି ଅଛି। ତ ଏବେ ଦେଖନ୍ତୁ କେତୋଟି ପିଲା ଆଡ଼ମିସନ୍ କରିଛନ୍ତି। ଦେଖ, କେତୋଟି ପିଲା ଆପ୍ଲାଇଡ଼ ଅନଲାଇନ୍ କେତୋଟି କରିଛନ୍ତି ଏଇଠି ଦେଖ ପିଲା, ଅନଲାଇନ୍ ପିଲା କରିଛନ୍ତି 2,37,000 ବା 37,200, ବୁଝିପାରିଲେ? ତ ଏବେ ଦେଖ, ଆମର କେତେଟି ଟୋଟାଲ୍ କେତେଟି ସିଟ୍ ଥିଲା, ଷ୍ଟ୍ରେନ୍ଥ କେତେ ଥିଲା? 2,87,647, ହେଲା। ତ ବର୍ତ୍ତମାନ ଆପ୍ଲାଏ ପିଲା ଦେଖନ୍ତୁ ଏତେ କମ୍ କରିଛନ୍ତି, ହେଲା। ଏତେ କମ୍ କରିଛନ୍ତି ମାନେ ଆଉ କେତେ ସିଟ୍ ବାକି ଅଛି, କେତେ ସିଟ୍ ଆପଣଙ୍କର ଆଭେଲେବେଲ୍ ଅଛି। ତ ପିଲା ଦେଖନ୍ତୁ, ମାନେ କେହି ଚାହାନ୍ତିନି ଯେ ପିଲା ମାନେ ପଢ଼ନ୍ତୁ ନାହିଁ ବୋଲି, ମାନେ ସମସ୍ତଙ୍କୁ ସୁଯୋଗ ଦିଆଯିବ, ଯାହାହେଲେ ବି ପିଲା ପଢ଼ନ୍ତୁ, ହେଲା, ଆସିକି ପଢ଼ନ୍ତୁ, ଆଡ଼ମିସନ୍ କରନ୍ତୁ, ଯେମିତି ବି ମାନେ ସିଟ୍ ମାନେ କ'ଣ ଭ୍ୟାକେନ୍ସି ନ ରହୁ। ଏଇଟା ଆପଣଙ୍କର ପ୍ରାୟ ଆପଣଙ୍କର ଚାହିଁବେ ସମସ୍ତେ, ବୁଝିପାରିଲେ ତ? ଏମିତି ନୁହେଁ ଯେ ସିଟ୍ ଖାଲି ଅଛି ତାକୁ ଛାଡ଼ିଦେବା, ପିଲାକୁ କେମିତି ଆମେ ଆଣିବା, କେମିତି ତାକୁ ଆଡ଼ମିସନ୍ ପ୍ରୋସେସ୍ ନେବା, ସେଇ ବ୍ୟବସ୍ଥା ସେମାନେ କରନ୍ତି। ତ ଏଇଠି ଦେଖନ୍ତୁ ବହୁତ ଖାଲି ଅଛି ପିଲା, ହେଲା। ତ ଏଇଠି ଆପଣ ଜାଣିପାରୁଥିବେ ବହୁତ ସିଟ୍ ଖାଲି ଅଛି। ତେଣୁକରି ସମସ୍ତେ ଏଇଠି ଆପଣ ଭାଗ ନେଇପାରିବେ ସ୍ପଟ୍ ଆଡ଼ମିସନ୍ରେ। ଯିଏ ବି ଚାହୁଁଛ ଆଡ଼ମିସନ୍ କରିବା ପାଇଁ, ହେଲା, ଭଲ କଲେଜ ଦେଖିକି ଆପଣମାନେ ଆଡ଼ମିସନ୍ ନେଇପାରିବେ, ବୁଝିପାରିଲେ ତ? ଏଇଟା ଆପଣଙ୍କର ଦେଖିପାରୁଥିବେ। ତ ଫିଜ୍ ପେଡ଼୍ ଏଇଟା ଏତିକି ଜଣ ଫିଜ୍ ପେଡ଼୍ କରିଛନ୍ତି। ତ ଏଇଠି ଆପଣଙ୍କର ଜାଣିପାରିଥିବେ ବହୁତ ଜଣ ମାନେ ବହୁତ କ'ଣ ସିଟ୍ ଖାଲି ଅଛି ପିଲେ, ହେଲା। ତ ଆପଣମାନଙ୍କର ଗାଇଡ଼ଲାଇନ୍ସ ଆସିବ। କ'ଣ ଗାଇଡ଼ଲାଇନ୍ସ? ସମସ୍ତେ ଆଡ଼ମିସନ୍ କରିପାରିବେ, ମାନେ କିଏ କରିପାରିବେ, କିଏ କିଏ କରିପାରିବେ ନାହିଁ, ଗୋଟେ ଗାଇଡ଼ଲାଇନ୍ସ ଆସିବ। ତ ମୁଁ କହୁଥିଲି ଗାଇଡ଼ଲାଇନ୍ସଟା ଏବେ ମାନେ ଆସିନି, ମୁଁ ମାନେ ଯେବେ ଆସିବ ପିଲା ଆପଣଙ୍କୁ କହିଦେବି। ଆଉ କେମିତି କ'ଣ କରିବେ ସମସ୍ତେ ମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଯାହା ବି ଆପଣଙ୍କର ନ୍ୟୁ ଗାଇଡ଼ଲାଇନ୍ସ ଆସିବ ଆପଣଙ୍କ ସହିତ ଜଣାଇଦେବି, ବୁଝିପାରିଲେ ତ? ଏଇଠି ମାନେ ଜାଣିପାରୁଥିବେ କେତୋଟି ସିଟ୍ ଆପଣଙ୍କର ରହୁଛି, କେତୋଟି ମାନେ ଭ୍ୟାକେନ୍ସି ଅଛି, ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନେ ମଧ୍ୟ ନିଜେ ଚେକ୍ କରିପାରିବେ କେଉଁ ନିଜ କଲେଜରେ। ଏଇଠି କଲେଜ ୱାଇଜ୍ ଷ୍ଟ୍ରେନ୍ଥ ପିଲେ ଦେଖିପାରୁଥିବେ। ଏଇ ଯେଉଁ ସାଇଟ୍କୁ ଯିବେ ଆଉ କଲେଜ ୱାଇଜ୍ ଷ୍ଟ୍ରେନ୍ଥ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମଧ୍ୟ ଛାଡ଼ିଛି, ସେ ଭିଡ଼ିଓ ଦେଖିଦେବେ। ଏଇଠି ଦେଖିପାରୁଥିବେ କଲେଜ ୱାଇଜ୍ ଷ୍ଟ୍ରେନ୍ଥ ଭ୍ୟାକେନ୍ସି, ମାନେ ନିଜ କଲେଜ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜ ୱାଇଜ୍ ସେଇ କଲେଜର ନାମ ମାରିଦେବେ, ଡିଷ୍ଟ୍ରିକ୍ଟ ମାରିଦେବେ ଏବଂ କଲେଜ ଭ୍ୟାକେନ୍ସି ଦେଖିପାରିବେ ଏଇ ୱେବସାଇଟ୍ରେ, ବୁଝିପାରିଲେ ତ? ମୋତେ ଲାଗୁଛି ଦେଖନ୍ତୁ ବହୁତ ଜଣ ଏ ବର୍ଷ ମାନେ ଅନଲାଇନ୍ କରୁନାହାନ୍ତି, ତାମାନେ କେତେ ଖାଲି ଅଛି, ବୁଝିପାରିଲେ? ଆପଣମାନେ ସ୍ପଟ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବେ। ଯାହା ନୋଟିସ୍ ଆସିବ ପିଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ କୌଣସି ନୋଟିସ୍, ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ପିଲା ମୋତେ କମେଣ୍ଟ କହୁଥିଲେ, ସାର୍ ଫେଜ୍ 2ର ଆପ୍ଲାଏ କେବେ ହେବ? ଦେଖ, ଫେଜ୍ 2ର ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି। ନୋଟିସ୍ ଯଦି ଆସିବ ତାହେଲେ ଆପଣଙ୍କୁ ଜଣାଇଦେବି, ହେଲା। ତେଣୁକରି ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼େଇ କରନ୍ତୁ। ଚ୍ୟାନେଲ୍କୁ ନ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଗାଇଡ଼ଲାଇନ୍ସ ଆପଣଙ୍କୁ ମିଳିଯିବ, ବୁଝିପାରିଲେ? ଆଉ ଯାହା ବି ମୋତେ ଡାଉଟ୍ ରହୁଛି ମୋତେ କମେଣ୍ଟ କରି କହିବେ, ହେଲା। କମେଣ୍ଟର ମାନେ କ'ଣ ରିପ୍ଲାଏ ମୁଁ ନିଶ୍ଚୟ ଦେବି। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେବେ। ଟେଲିଗ୍ରାମ, ମୋର ଟେଲିଗ୍ରାମ ଲିଙ୍କ୍ ରହିବ କ'ଣ କେଉଁଠି? ଟେଲିଗ୍ରାମର ଲିଙ୍କ୍ ରହିବ ଡେସ୍କ୍ରିପସନ୍ ତଳେ ରହିବ। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେବେ। ଆଉ ଯାହା ଡାଉଟ୍ ରହୁଛି ମୋତେ ଡାଉଟ୍ ମାନେ କ'ଣ ଡାଉଟ୍ କ୍ଲିୟର୍ କରିବେ, ମୁଁ ଆପଣଙ୍କର ଡାଉଟ୍ ସମସ୍ତଙ୍କର କ୍ଲିୟର୍ କରିଦେବି, ବୁଝିପାରିଲେ ତ? ଏଇଠି ଥିଲା ପିଲା ଦେଖନ୍ତୁ, ବହୁତ ବଡ଼ ଖୁସି ଖବର, କାହିଁକିନା ଏଇ ପର୍ଯ୍ୟନ୍ତ କୌଣସି କଲେଜ ମାନେ ଭ୍ୟାକେନ୍ସି ମାନେ କ'ଣ ଷ୍ଟ୍ରେନ୍ଥ କେତେ ଖାଲି ଅଛି ମାନେ ମୁଁ ଆପଣଙ୍କୁ ଦେଖେଇଦେଲି, ବୁଝିପାରିଲେ? ଆଉ ସିଓର ହେଇଯାଆନ୍ତୁ ସ୍ପଟ୍ ଆଡ଼ମିସନ୍ଟା, ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସ୍ପଟ୍ ଆଡ଼ମିସନ୍ଟା 8 ତାରିଖ, ଯେଉଁଟାକି 8 ତାରିଖ ଅଗଷ୍ଟରେ ହିଁ ଆପଣଙ୍କର ପବ୍ଲିକେସନ୍ ହେବ, ଯେଉଁଟାକି କ'ଣ ଭ୍ୟାକେନ୍ସିଟା। ତ ଆପଣମାନେ ଜାଣିବେ ଆଉ ଯିବେ କେଉଁଠି? 10 11, 10 11 ଆପଣ ଆଡ଼ମିସନ୍ ପାଇଁ ଯିବେ, ହେଲା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯାହା ଡାଉଟ୍ ରହିଲା ମୋତେ କମେଣ୍ଟ କରି କହିବେ। ରହିଲି, ଧନ୍ୟବାଦ।